ଚାଲନ୍ତୁ ବିଲେଇ ଛୁଆକୁ ଦେଖିବା, ଚୁପ୍ ଚୁପ୍ କିଣି ଯିବା। ଦେଖନ୍ତୁ, ବିଲେଇ ଛୁଆ କେତେ ବୁଲୁଛନ୍ତି। ଇଏ ତା ମା, ଏଇଟା ତା ମା, ଆଉ ଦିପଟ ଦିଟା ଛୁଆ ପଳେଇଲେ। କିନ୍ତୁ ଛୁଆ ତା ମା ଆମକୁ ଚିହ୍ନିଛି ବୋଲି ସେ ରହିଗଲା। ଓ, ସେଠି ଲୁଚିଛି। ଓ, ସେଠି ଗୋଟେ ଛୁଆ ଲୁଚିଛି ଏଇଠି। ମାନେ ଚାଲନ୍ତୁ ଦେଖିବା ବିଲେଇ ଛୁଆ। ଦେଖନ୍ତୁ, କେଡ଼େ କେଡ଼େ ବିଲେଇ ଛୁଆ, କେଡ଼େ କେଡ଼େ ଦୌଡ଼ି ପଳେଇଲେ। ଓ ହେଇ, ବିଲେଇ ଛୁଆ କେଡ଼େ କେଡ଼େ। ଦେଖନ୍ତୁ, ଦିଟା ଛୁଆ କେମିତି ଶୋଇଛନ୍ତି, ମା ପାଖରେ କ୍ଷୀର ଖାଉଛନ୍ତି। କୁଇଁ କୁଇଁ ଛୁଆ ଡରିକି ପଳାଇଲା। ମୋତେ ଦେଖି ଶୋଉଥିଲେ, ତାଙ୍କ ମା ପାଖରେ କ୍ଷୀର ଖାଉଥିଲେ। ଚୁଇଁ ଚୁଇଁ ଛୁଆ ବହୁତ ସୁନ୍ଦର ଦେଖାଯାଉଛନ୍ତି। ଟିକେ ଛୁଆ ଦେଖନ୍ତୁ, କେଡ଼େ କେଡ଼େ ଛୁଆ। ସେ ତାଙ୍କର ଶୋଇଛନ୍ତି ତାଙ୍କ ମା, ଏଇ ଦିଟା ତାଙ୍କ ଛୁଆ। कुत्ता रानी सोता है नहीं, कुत्ता रानी, कुत्ता उदास पड़ता है। ବିଲେଇକି ଦେଖିଲେ, ଏବେ କୁତ୍ତାକୁ ଦେଖ। କୁତ୍ତା ବିଲି ନାନୀ, କୁତ୍ତା ନାନୀ ମାଳଗୋଳ ଫାଇଟିଂ ହେଇଯିବ ତାଙ୍କର। ଶୋଇବନି, ମତେ ଡରୁନି, ତା ପାଖକୁ ଲୋକ ଆଣି ଡରୁନି, ତ ପାଖକୁ ଆଣି ଡରୁନି। हमारी कुत्ता रानी।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଶୁଭ ସକାଳ। ତ ଆଜିର ଗୋଟେ ନ୍ୟୁ ବ୍ଲଗ୍କୁ, ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଅଲରେଡ଼ି ମୋ ଝିଅ ଆଜି ଗୁଗୁଲି ବ୍ଲଗ୍ଟି ଷ୍ଟାର୍ଟ କରିଛି। ତ ଗୁଗୁଲି ମାମା ଆଜି କହିଲେ ଯେ ମାମା, ମୁଁ ଟିକେ ବ୍ଲଗ୍ ଆରମ୍ଭ କରିବି। ତ ମୁଁ କହିଲି, ହଁ, ତୁ କିଛି ଭିଡ଼ିଓ ନିଏ। ତ ଫାଷ୍ଟରେ ବିଲେଇ ଛୁଆ କୁକୁରକୁ ଟିକେ ମାନେ ଭିଡ଼ିଓ ନେଇଥିଲା ମୋ ଝିଅ। ତ ଆପଣମାନଙ୍କୁ କେମିତି ଲାଗିଲା ମୁଁ ଜାଣିନି। ତ ତାର ବି ଅଭ୍ୟାସ ହେଇଯିବ ଭିଡ଼ିଓ ନେଉ ନେଉ। ତ ସାଙ୍ଗମାନେ, ବର୍ତ୍ତମାନ ଗୁଗୁଲି ମାମା ସ୍କୁଲକୁ ବାହାରିଲେଣି, ମାନେ ରେଡ଼ି ହେଉଛନ୍ତି। ତ ମୁଁ ତାଙ୍କ ହେୟାର ଷ୍ଟାଇଲ୍ ଦେଉଛି। ତ ଆଜି ଟିକେ ଷ୍ଟେପ୍ ବେଣୀ ବନାଉଛି। ସେ ତାଙ୍କୁ ବହୁତ ପସନ୍ଦ ଷ୍ଟେପ୍ ବେଣୀ, କିନ୍ତୁ ମୋତେ ସମୟ ହେଉନି ବୋଲି ମୁଁ ବନେଇ ପାରେନି। ସେମିତି ସିମ୍ପଲ୍ ବେଣୀ ବାନ୍ଧିଦିଏ। ତ ମର୍ଣ୍ଣିଂରେ ହାଉସ୍ ୱାଇଫ୍ ମାନଙ୍କର କେତେ କାମ ତ ସମସ୍ତେ ଜାଣିଥିବେ। ମୁଁ ପୁରା ଫୁଲ୍ ବିଜିରେ ରହେ, କେବଳ ଲଞ୍ଚ ଟାଇମ୍ରେ ଟିକେ ଫ୍ରି ହୁଏ। ତ ନଈ ତ ବାସି ବିଛଣାରୁ ଉଠିଲା ବେଳଠାରୁ କାମ ଯେ କାମ ଯେ କାମ। ତ ସାଙ୍ଗମାନେ, ମର୍ଣ୍ଣିଂ ତାକୁ ମାନେ ଝିଅକୁ ବି ଖାଇବାକୁ ଦିଏ, ଟିଫିନ୍ ଦିଏ, ଶ୍ୱଶୁର ଖାଇବାକୁ ଦେବି, ହଜବେଣ୍ଡକୁ ଖାଇବାକୁ ଦେବି। ମାନେ ସମସ୍ତେ ବି ଅଲଗା ଅଲଗା ଖାଇବେ, ସେମ୍ ଖାଇବା କେହି ଖାଇବେନି। ତ କିଏ ଗରମ ଖାଇବେ, କିଏ ପଖାଳ ଖାଇବେ, କିଏ ଜଳଖିଆ ଖାଇବେ, ଝିଅ ବି ଟିଫିନ୍ ନେବ। ଆରି ଭିତରେ ବି ମୁଁ କିଛି ଭିଡ଼ିଓ ବନେଇକି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ମାନେ ମୋର ଡେଲି ଲାଇଫ୍ ରୁଟିନ୍। ତ ଆପଣମାନଙ୍କୁ କେମିତି ଲାଗୁଛି ମୁଁ ତ ଜାଣିନାହିଁ, କିନ୍ତୁ ଭଲ ପାଇବା ମୋତେ ଏତେ ମିଳୁନାହିଁ, ସପୋର୍ଟ ମିଳୁନାହିଁ। ମୋର ଭ୍ୟୁ ଯେଉଁଭଳିଆ ଆସୁଛି, ମୋତେ ଜମା ବି ମାନେ ଦେଖିଲା ବେଳକୁ ଇଚ୍ଛା ହେଉନି ଯେ ମୁଁ ଆଉ ଭାବୁଛି ବେଳେବେଳେ ଭିଡ଼ିଓ ବନେଇବିନି, ପୁଣି ଭାବୁଛି ନାଇଁ, ଚାଲ ବନଉଥିବା। ଆଉ ଜଗନ୍ନାଥଙ୍କର ଇଚ୍ଛା, ସିଏ ହିଁ ଯାହା ଚାହିଁବେ ସେୟା ହେବ। କେବେ ମୋର ପରିଶ୍ରମର ଫଳ ମିଳିବ ମୁଁ ତ ଜାଣିନାହିଁ। ତ ଚାଲନ୍ତୁ, ମୁଁ ଆଉ ବେଶୀ କିଛି କହୁନି। ଯିଏ ବି ଫାର୍ଷ୍ଟ ଟାଇମ୍ ଭିଡ଼ିଓରେ ଥିବେ ବା ଚ୍ୟାନେଲରେ ନ୍ୟୁ ଥିବେ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ମୋତେ ଟିକେ ସପୋର୍ଟ କରିବେ। ଭିଡ଼ିଓକୁ ବିଲକୁଲ ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଫୁଲ୍ ୱାଚ୍ କରିବେ। ତ ଫାଇନାଲି ମୋ ଝିଅର ହେୟାର ଷ୍ଟାଇଲ୍ରେ ଓକେ। ତ ସିଏ ତ ବର୍ତ୍ତମାନ ସ୍କୁଲ ପାଇଁ ମାନେ ଖାଇ ପିଇ ରେଡ଼ି ହେଇଛି, ଡ୍ରେସ୍ ବି ୟୁନିଫର୍ମ ପିନ୍ଧିଦେଇଛି। ତ ତାର ହେୟାର ଷ୍ଟାଇଲ୍ ହେଇଗଲା, ତ ଦେଖେଇବ ସେ ବ୍ୟାକ୍ କରିକି ଏବେ। ତ ସାଙ୍ଗମାନେ, ଟିକେ ଭଲ ପାଇବା ଦିଅନ୍ତୁ, ଟିକେ ସପୋର୍ଟ କରନ୍ତୁ। ତ ଏମିତି ମୁଁ ଟିକେ ନହେଲେ ଆଗକୁ ଯାଇପାରିବିନି। ଦେଖନ୍ତୁ ଗୁଗୁଲି ମାମାଙ୍କର ବେଣୀ କେମିତି ହେଲା। ତ ଚାଲନ୍ତୁ, ମୁଁ ବର୍ତ୍ତମାନ ତାଙ୍କୁ ଅଟୋ ପାଖରେ ଛାଡ଼ିକି ଆସିବି। ତାଙ୍କ ବଡ଼ ମମି ଟିକେ ତା ମାନେ ଲାଞ୍ଜକୁ ଟିକେ ସଜାଡ଼ି ଦେଲେ। ଦେଖନ୍ତୁ, ତ ମାନେ ଟିକେ ଲାଞ୍ଜ ଭଳିଆ ଦେଖାହେଉଛି ନା, ହେୟାର ଟିକେ ଛୋଟ ଅଛି। ତ ଫାଇନାଲି ଏବେ ଝିଅକୁ ଛାଡ଼ି ଆସିଛି। ମୋର ଏଠି ଶୁଖୁଆ ମସଲା ଦେଇ କରିଛି, ମାନେ ଆମର ଜଲା ଶୁଖୁଆ, ଲୁଣି ଶୁଖୁଆ। ଏଠି ମାଛ ବି ପଳେଇ ଆସିଛି। ଆଜି ସାଙ୍ଗମାନେ ବୁଧବାର, ତ ଆଜିର ବ୍ଲଗ୍ ବୁଧବାର ଆଉ ଶୁକ୍ରବାର ମିକ୍ସ କରିକି ଦେବି। ଏଠି ମାଛ ଭଜା ପୁରା ଅଲରେଡ଼ି ଆରମ୍ଭ ହେଇଗଲାଣି। ବିହନ କିଛି ଆସିଥିଲା, ତାକୁ ଫାଷ୍ଟରେ ଭାଜି ନେଇଛି। ବିହନ ଭାଜିଲା ପରେ ମାଛ ଭଜା ଚାଲିଛି। ତ ଆଜି ପଖାଳ ବି ଖାଇବି, ଖାଇ ନାହିଁ ମୁଁ। ଝିଅକୁ ସ୍କୁଲରୁ ଛାଡ଼ିକି ଆସିକି ମାଛ ଆସିଲା, ତ ମାଛ ଟିକେ ଭାଜୁଛି। ମାଛ ଭଜା ପଖାଳରେ ବହୁତ ଟେଷ୍ଟ ଲାଗେ, ସେଥିପାଇଁ ମାଛ ଟିକେ ଭାଜିକି ଖାଇବି ସାଙ୍ଗମାନେ। ତ ଏଇଟା ବୁଧବାର, ତ ସମସ୍ତେ ଖାଇବୁ, ଦେଇ ବି ମୁଁ ଖାଇବେ, ମୁଁ ବି ଖାଇବି। ତ ଚାଲନ୍ତୁ, ମାଛ ଭଜା ହେଲେ ଟିକେ ଖାଇବା। ଏଠି ଆମର ଅଲରେଡ଼ି ଫାଇନାଲି ଭାତ ବି ବନେଇ ନେଇଛି।
ତ ଏଠି ଶୁଖୁଆ ମସଲା ରେଡ଼ି। ତ ଚାଲନ୍ତୁ, ଆଜି ପଖାଳଟା ପୁରା ଜମିବ। ଯେଉଁମାନଙ୍କର ପସନ୍ଦ ପଖାଳ ସହିତ ମାଛ ଭଜା, ଶୁଖୁଆ ରାଇ, ନିହାତି କମେଣ୍ଟ କରିବେ। ଆହୁରି ଏତେ ସାରା ମାଛ ରହିଲାଣି, ତାକୁ ଭାଜିବି। ତ ଖାଇକି ଆସିଲା ପରେ ଭାଜିବି। ମର୍ଣ୍ଣିଂ ଖାଇବା ଏପର୍ଯ୍ୟନ୍ତ ଖାଇନି। ତ ଦେଖନ୍ତୁ, ଦେଇଙ୍କ ଉପରେ ଭିଡ଼ିଓ ପକେଇଲି, ସେ ଦୌଡ଼ିକି ପଳେଇଗଲେ। ତ ବର୍ତ୍ତମାନ ସାଙ୍ଗମାନେ, ଆମର ଖାଇବା ପ୍ଲେଟ୍ ରେଡ଼ି। ଶୁଖୁଆ ରାଇ, ବିହନ ଭଜା, ମାଛ ଭଜା। ତ ଆଜି ପୁରା ଜମିଲା ପଖାଳ। ତ ସାଙ୍ଗମାନେ, ପଖାଳ ଖାଇବାକୁ ମୁଁ ବହୁତ ଭଲ ପାଏ, କିନ୍ତୁ ବର୍ତ୍ତମାନ ଭିଡ଼ିଓଟି ନା ପୁରା ଓଲଟି ପଡ଼ିଛି। ତ ସାଙ୍ଗମାନେ, ସେୟାର କରିଦେଲି ସେମିତି। ତ ବୋଉଙ୍କୁ ଆମର ଦେଇଥିଲି ଭିଡ଼ିଓ ମାନେ ଧରିବା ପାଇଁ ମୋବାଇଲ। ତ ବୋଉ ଆମର ଟିକେ ମିଷ୍ଟେକ୍ କରିଦେଇଛନ୍ତି। ଯାହା ଯେମିତି ହଉ, ଟିକେ ଆପଣ ଆଡ଼ଜଷ୍ଟ କରିନେବେ। ତ ଆମେ ଏଠି ଦୁଇ ଯା ଖାଇଲୁଣୁ, ବୋଉ ଅଲରେଡ଼ି ଖାଇସାରିଛନ୍ତି। ସମସ୍ତେ ଘରେ ମର୍ଣ୍ଣିଂରୁ ପୋଡ଼ା ଖାଇକି ଯାଇଥିଲେ। ଝିଅ ଖାଇକି ସ୍କୁଲ ଗଲା, ବାପା ବି ବଜାରରୁ ଆସି ଖାଇସାରିଲେଣି। ଆମେ ବର୍ତ୍ତମାନ ଦୁଇ ଯା ଖାଉଛୁ। ଖାଇସାରିଲେ ମୁଁ ଆଉ କିଛି ବନେଇବିନି, କେବଳ ମାଛ ତରକାରୀ ଟିକେ କରିବି। ତ ସାଙ୍ଗମାନେ, ତ ଚାଲନ୍ତୁ, ବୁଧବାର ଦିନର ତ ଏମିତି ହିଁ କ୍ଲିପ୍ ଥିଲା। ଭିଡ଼ିଓ ଟିକେ ଓଲଟି ଯାଇଛି। ବୋଉ ଟିକେ ଠିକ୍ସେ ଧରିପାରନ୍ତିନି, ବୁଢ଼ୀ ଲୋକ ଜାଣିପାରନ୍ତିନି, ତ ମାନେ ଆଙ୍ଗୁଠି ବି କ୍ୟାମେରା ସାମ୍ନାରେ ଦେଇଦିଅନ୍ତି। ତ ଆଜି ବି ଦେଇ ଦେଇଛନ୍ତି। ତ ଚାଲ, ତ ବର୍ତ୍ତମାନ ଆମେ ଦୁଇ ଯା ଖାଇଲୁଣୁ। ଖାଇସାରିଲା ପରେ ତାପରେ ରୋଷେଇବାସ, ତାପରେ ମୁଁ ଶୁକ୍ରବାର ଦିନର କିଛି କ୍ଲିପ୍ ଦେଖେଇବି, ଆପଣମାନଙ୍କୁ ସେୟାର କରିବି। ନିହାତି ଢେର ସାରା ଭଲ ପାଇବା ଦେବେ। ତ ସାଙ୍ଗମାନେ,
ସାଙ୍ଗମାନେ, ବୁଧବାର ଭିଡ଼ିଓ ସେଇଠୁ ଏଣ୍ଡ କରି ଏଇଟା ଶୁକ୍ରବାର ମର୍ଣ୍ଣିଂରୁ ଷ୍ଟାର୍ଟ।
କ'ଣ
ଏଠି ଆମର ଶୁକ୍ରବାର ମର୍ଣ୍ଣିଂ ଖାଇବା ପାଇଁ ଆଳୁ ବାଇଗଣ ସିଝା ହେଇଛି। ଏଠି କପଡ଼ା କିଛି ଧୋଇଛି, ନେଇ ଶୁଖେଇବି। ଏଠି ବୋଉ ଆମର ସଜନା ଶାଗ ବାଛୁଛନ୍ତି। ଏଠି ମେସିନରେ ବି ଆଉ କିଛି କପଡ଼ା ଚାଲିଛି। ଏମିତି ମର୍ଣ୍ଣିଂରୁ ସବୁ କାମ ଷ୍ଟାର୍ଟ ହେଇଯାଇଛି। ତ ବର୍ତ୍ତମାନ କିଚେନରେ ମୁଁ ଏଠି ଶୁଖୁଆ ରାଇ କରୁଛି, କାହିଁକିନା ଏଇଟା ହେଉଛି ଲୁଣି ଶୁଖୁଆ। ମାନେ ବୁଧବାର ଦିନ ବି ଶୁଖୁଆ ମସଲା କରିଥିଲି, ଦେଖିଥିବେ ଆପଣମାନେ। ତ ଏ ଶୁଖୁଆ ବହୁତ ଟେଷ୍ଟ ଲାଗେ, ସୋରିଷ ମସଲା ଟମାଟୋ ଦେଇ କଲେ। ଏଠି ବୋଉଙ୍କ ପାଇଁ ଭାତ ବସିଛି। ତ ଏଠି ବାପାଙ୍କ ପାଇଁ ଅଟା ଚକଟା ହେଇ ରହିଛି, ରୁଟି ଖାଇବେ। ତ ସାଙ୍ଗମାନେ, ମର୍ଣ୍ଣିଂରୁ ସମସ୍ତେ କିଛି କିଛି ଅଲଗା ଅଲଗା ହିଁ ଖାଆନ୍ତି। କିଏ ଗରମ ଖାଇବେ, କିଏ ପଖାଳ ଖାଇବେ। ଏଠି ଦେଇ ଆମର ଆଳୁ ବାଇଗଣ ଯେଉଁ ସିଝା ହେଇଥିଲା ତାକୁ ଚକୁଡ଼ୁଛନ୍ତି, କାହିଁକିନା ଯେହେତୁ ଶୁକ୍ରବାର, ସେମାନେ ଆଜି ନନଭେଜ୍ ଖାଆନ୍ତିନି। ଗୁଗୁଲି ମାମା ଆଜି ସ୍କୁଲ
ସାଙ୍ଗମାନେ, ଏଠି ଆମର ପଖାଳ କଂସା ରେଡ଼ି।
ତ ଫାଇନାଲି
ଉଷୁନା ପଖାଳ। କାଲି ତ ଓଷା ହେଇଥିଲା, ଆଜି ଓଷାବାସି ଉଷୁନା ପଖାଳକୁ ଆମର ଏଠି ଶୁଖୁଆ ରାଇ, ଯେଉଁ ଆମର ଜହ୍ଲା ଶୁଖୁଆ, ଲୁଣି ଶୁଖୁଆ, ଦେଖନ୍ତୁ ଶୁଖୁଆ ରାଇ। ଏଠି ଆମର ବିହନ ଭଜା, ଆଉ ଏଠି ଆମର ମାଛ ଭଜା, ତା ସାଙ୍ଗରେ କଞ୍ଚା ଲଙ୍କା। ତ ଗୁଗୁଲି ମାମା ଆଉ ମୁଁ ଖାଇବି। ଯେହେତୁ ଆଜି ଶୁକ୍ରବାର, ବୋଉ ଆଉ ଦେଇ ନନଭେଜ୍ ଖାଆନ୍ତିନି, ତ ଆମେ ମା ଝିଅ ଆଜି ଖାଇବୁ ମାଛ ଭଜାକୁ, ପଖାଳକୁ ଶୁଖୁଆ। ରେଣୁବର ଶୁକ୍ରବାର ବା। ଗୁଗୁଲି ମାମା ଆଜି ସ୍କୁଲ ଯାଇନାହାନ୍ତି, ଠାପେଇକିରି ଘରେ ରହିଲେ। ଦେଖା ସାଙ୍ଗମାନେ, ଆସନ୍ତୁ ଖାଇବା ପଖାଳ। ଆମର ପୁରା ଦେଶୀ ଖାଇବା, ପୁରା ଗାଉଁଲି ଦେଶୀ ଖାଇବା। ଯେଉଁମାନଙ୍କର ପସନ୍ଦ, ମୋର ତ ବହୁତ ପସନ୍ଦ। ତ କାଲି ବି ଓଷା ଥିଲା, ଉପାସ ଥିଲା, ଅରୁଆ ଖାଇଥିଲା। ଆଜି ପଖାଳ, ତା ସାଥିରେ ମାଛ ଭଜା, ତା ସହିତ କଞ୍ଚା ଲଙ୍କା, ଟେଷ୍ଟିଂ। ଆମର ଶୁଖୁଆ। ଖାଇବା। କିଏ ଖାଇବେ ଆସନ୍ତୁ। ପଖାଳ ଭାତ, ଉଷୁନା ପଖାଳକୁ ଶୁଖୁଆ ରାଇକି, ମାଛ ଭଜାକୁ ବିହନ ଭଜା। କ'ଣ ହେଇଛି ଖାଇବାଟା କହ। ଆଜି ସ୍କୁଲକୁ ଯାଇନି ସାଙ୍ଗମାନେ, ଛକିକି ରହିଲା ଘରେ। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ, ନମସ୍କାର। ତ ମୋ ଚ୍ୟାନେଲକୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ମୁଁ ତ ବହୁତ ଭଲରେ ଅଛି, ଆପଣ ସମସ୍ତେ ଭଲରେ ଥିବେ, ସୁସ୍ଥ ଥିବେ, ଖୁସି ଥିବେ। ତ ଜଗନ୍ନାଥଙ୍କ ନାଁ ନେଇକିରି ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଅଲରେଡ଼ି ମୁଁ ମର୍ଣ୍ଣିଂରୁ ବ୍ଲଗ୍ଟି ଷ୍ଟାର୍ଟ କରିଦେଇଥିଲି। ଆଉ ଗୁଗୁଲି ମାମା ଦେଖନ୍ତୁ, ଆଜି ସ୍କୁଲ ଯାଇନାହାନ୍ତି, ସେଠି ବସିକିରି ପୁରା ମେକଅପ୍ ପସରା ଖୋଲିଛନ୍ତି। ତ ଦେଖେଇଲି ଗୋଟେ କେତେ ବଡ଼ ପଣସ ଆସିଛି ଆମ ଘରୁ, ବିରାଟ ବଡ଼ ପଣସ। ପାଚି ନାହିଁ, ପାଚିଲେ ଖିଆଯିବ। ଖଜୁରା ପଣସ ଆମ ଘରେ ସମସ୍ତେ ଭଲ ପାଆନ୍ତି ଖାଇବା ପାଇଁ। ତ ଚାଲନ୍ତୁ, ପିଜୁଳି ବି ଦୁଇଟା ଆଜି ସେଦିନ ପବିତ୍ରା ଭଉଣୀ ଗଛରୁ ତୋଳି ଖାଉଥିଲେ, ଦେଖିକି ମୋର ଟିକେ ଇଚ୍ଛା ହେଲା। ତ ଏଇଠି ଆମର ଆମ ଗାଁ ପାଖ ଗାଁରେ ଜଣେ ବିକ୍ରି କରୁଛନ୍ତି। ତ ଆଜି ତାଙ୍କ ପାଖରୁ ଆସିଛି ଦୁଇଟା, ଆଣିଛି ଦୁଇଟା ପିଜୁଳି। ତାକୁ କାମ ସାରିଲେ ତ କାଟିବି, ତାକୁ ଟିକେ ଲୁଣ, ବିଟ ଲୁଣ, ଟିକେ ଲଙ୍କା ଗୁଣ୍ଡ ଦେଇକି ଖାଇବି, ପୁରା ମଜା ନେଇ ନେଇକା। ତ ଚାଲନ୍ତୁ, ଆଜି ଦିନଟି ମୋର କେମିତି କ'ଣ ଯାଉଛି, କେମିତି କ'ଣ କଟିବ, ସବୁ ଯାକ ସେୟାର କରିବି। ମୋ ସାଙ୍ଗରେ ଏମିତି ଯୋଡ଼ି ହେଇଥାନ୍ତୁ, ବିଲକୁଲ ସ୍କିପ୍ କରନ୍ତୁନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗିବ, ନିହାତି ଗୋଟେ ଛୋଟ କମେଣ୍ଟ, ଗୋଟେ ଲାଇକ୍ କରିବାକୁ ଜମାରୁ ଭୁଲିବେନି ସାଙ୍ଗମାନେ।
ପିଜୁଳି କିଏ ଖାଇବେ ଆସନ୍ତୁ।
ପୁରା ବାଡ଼ିରୁ ଟଟକା ଟଟକା ପିଜୁଳି। ତ ଆମର ସେଦିନ ଆମର ପବିତ୍ରା ଭଉଣୀ ଖାଉଥିଲେ ଗଛରୁ ତୋଳିକିରି ପିଜୁଳି। ତ ତାଙ୍କ ପିଜୁଳିକୁ ଦେଖିକିରି ମୋର ଭାରି ମନ ହେଲା ପିଜୁଳି ଖାଇବା ପାଇଁ। ତ ଏଇଠି ଜଣେ ବିକୁଛି ଗଛ, ସେ ଗଛ ପିଜୁଳି ଗଛରୁ ତୋଳିକି ସାଙ୍ଗେ ସାଙ୍ଗେ ବିକୁଛି। ତ ଆଣିକି ଆଜି ଖାଇବି, କାମ ସାରିଲେ ତ ଖାଇବି। ଏଠି ଗୁଗୁଲି ମାମା ଆଜି ସ୍କୁଲ ନ ଯାଇ କ'ଣ ହେଉଛନ୍ତି ଦେଖନ୍ତୁ ସାଙ୍ଗମାନେ। ଖାଇଲେ ପଖାଳ କଂସାଇ, ତାପରେ ଦେଖନ୍ତୁ କେମିତି ମେକଅପ୍ ନେବେ। ଆଜି ରିଲ୍ସ ଫିଲ୍ସ ଟିକେ ହେବ ନାଇଁ? ହେବ ନା? ଆଜି ରିଲ୍ସ ହେବ ତ? ଅନେଇକି ଟିକେ କହୁନା, ହାଇ କହୁନା, ଜୟ ଜଗନ୍ନାଥ କହୁନା, ଏସବୁ କ'ଣ? ତୁ ଭୁଲ ଟିକେ ସାଙ୍ଗମାନଙ୍କୁ ଟିକେ ହାଇ ହେଲୋ କର। ହଁ, ଏଇଭଳିଆ ସାଙ୍ଗମାନେ। ମୁଁ ଆଜି ଆଉ ଗୋଟେ ଜିନିଷ ଦେଖେଇବି ସାଙ୍ଗମାନେ। ଓଃ, ଗୋଟେ ମହାବଳ ପଣସ ଦେଖନ୍ତୁ। ଏ ଟିକେ ଟିକେ ଇଏ ହେଲାଣି, କାଲି ଆଡ଼କୁ ପାଚିବ ବୋଧେ। ବିରାଟ ପଣସ।
ମାନେ ଲଞ୍ଚରେ ବନିଛି ଚିଙ୍ଗୁଡ଼ି ଭଜା। ତ ଛେଚା ହେଇକି ଖିଆଯିବ, ରସୁଣ କଞ୍ଚା ଲଙ୍କାରେ ଚିଙ୍ଗୁଡ଼ି ଛେଚା ହେବ। ତା ସାଙ୍ଗରେ ଆଉ ଗୋଟେ ଆଇଟମ୍ ହେଉଛି, ଦେଖନ୍ତୁ କ'ଣ ହେଉଛି। ଦେଖନ୍ତୁ, ଏଠି ଆମର କଙ୍କଡ଼ା ପୋଡ଼ା ହେଉଛି। ତ ସାଙ୍ଗମାନେ, କଙ୍କଡ଼ା ଗୋଟେ ଆଣିଥିଲେ ପୋଡ଼ା, ତାକୁ ମୁଁ ଗ୍ୟାସ୍ରେ ହିଁ ପୋଡ଼ୁଛି। ତ ତାକୁ ବି ଆଜି ଛେଚିବି। ଆଜି ଚିଙ୍ଗୁଡ଼ି ଛେଚାକୁ କଙ୍କଡ଼ା ଛେଚା ଲଞ୍ଚରେ ଖିଆଯିବ, ଯେହେତୁ ଶୁକ୍ରବାର। ତ ଆଜି ଆଉ ମାନେ ଚିଙ୍ଗୁଡ଼ି ତରକାରୀ ବନେଇଲି ନା, ରାତିରେ ବନେଇବି। ଭେଜ୍ ତରକାରୀ ବନେଇଛି। ତ ଭେଜ୍ରେ ବନେଇଛି କ'ଣ ଦେଖନ୍ତୁ, ଆଳୁ, ବଢ଼ି ଆଉ ସଜନା ଶାଗର ବେସର ଦେଇକି ତରକାରୀ ବନେଇଛି, ଯେଉଁଟାକି ଦେଇ ଆଉ ବୋଉ ଖାଇବେ, ଆମେ ବି ଖାଇବୁ। ତା ସାଙ୍ଗରେ ଟିକେ ଚିଙ୍ଗୁଡ଼ି ଛେଚା। ତ ସାଙ୍ଗମାନେ, ଏଇଟା ହେଉଛି ଡିନର। ଡିନର ଥାଳି ମୋର ରେଡ଼ି। ତ ଦିନରେ ଚିଙ୍ଗୁଡ଼ି ଛେଚା କରି ଖାଇଥିଲୁ, ତ ରାତିରେ ଏବେ ଚିଙ୍ଗୁଡ଼ି ଫ୍ରାଏ କରିଛି। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଖାଇବାକୁ ମୋର ଥାଳି ରେଡ଼ି, ଚିଙ୍ଗୁଡ଼ି ଫ୍ରାଏ, ଏଠି ମୋର ଉଷୁନା ଭାତ। ତ ଆଜି ମୁଁ ଏକା ହିଁ ଖାଇବି। ତ କ'ଣ ପାଇଁ ଏକା ଖାଇବି, ଚାଲନ୍ତୁ ଆଗକୁ କହୁଛି। ବର୍ତ୍ତମାନ ଡିନର ମୋର ରେଡ଼ି। ଆଜି ବି ରୋଷେଇ କରିବା ସମୟରେ ମୁଁ ସୁଜାତା ଭଉଣୀଙ୍କ ଏଲବିରେ ଆସିଥିଲି, ତ ମୋର ଟିକେ ମସଲା ଲାଗିଯାଇଥିଲା।
ଡିନରଟା ମୁଁ ଏକା ଖାଇବି, କାହିଁକିନା ବଡ଼ ବାବୁ ଆଜି ଖାଇବେନି ଘରେ, ଗୋଟେ ବାହାର ଖାଇକି ଆସିବେ। ଝିଅ ଅଲରେଡ଼ି ସନ୍ଧ୍ୟାବେଳୁ ଖାଇଦେଲାଣି, ମାନେ 8ଟା ବେଳୁ, କାହିଁକିନା ଚିଙ୍ଗୁଡ଼ି ତରକାରୀ ତାକୁ ଜୋର ଭୋକ। ଆଉ ବୋଉ ଆଉ ଦେଇ ତାଙ୍କର ନନଭେଜ୍ ଖାଇବେନି, ସେଥିପାଇଁ ମୁଁ ଏକୁଟିଆ। ତ ଆସନ୍ତୁ କେଉଁମାନେ ଖାଇବେ ଉଷୁନା ଭାତକୁ ଚିଙ୍ଗୁଡ଼ି। ଆଉ ବର୍ତ୍ତମାନ ଖାଇବି।
ତ ସାଙ୍ଗମାନେ, ମୁଁ ତ କହିଲି, ତ ଆଜି ଏକା ଏକା ଖାଉଛି, କାହିଁକିନା ବଡ଼ ବାବୁ ଆଜି ବାହାରେ ଖାଇକି ଆସିବେ। ତ ଗୁଗୁଲ ମାମାଙ୍କୁ ଚିଙ୍ଗୁଡ଼ି ତରକାରୀରୁ ପାଇଁ ସନ୍ଧ୍ୟାବେଳୁ ଭୋକ, ତ ସେ ଅଲରେଡ଼ି ଖାଇସାରିଲେଣି। ତ ଆଉ ବୋଉ ଆଉ ଦେଇ ତ ନନଭେଜ୍ ଖାଇବେନି, ବାପା ବି ଖାଇସାରିଲେଣି। ଫାଇନାଲି ମୁଁ ଖାଉଛି। ଖାଇଲା ପରେ ବାସନ ମୁଁ ଧୁଆଧୁଇ କରିବି, କିଚେନ୍ କ୍ଲିନ୍ କରିବି, ତାପରେ ବି ଟିକେ ଏଲ୍ ବି ଆସିବି। ତ ସାଙ୍ଗମାନେ, ଆଜିର ଭିଡ଼ିଓଟି ବାସ୍ ଏତିକି। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ନିହାତି ଗୋଟେ ଛୋଟ ସ୍ନେହ ଭରିଆ କମେଣ୍ଟଟେ କରିବେ, ଗୋଟେ ଲାଇକ୍ଟା କରିବେ, ଢେର ସାରା ଭଲ ପାଇବା ଦେବେ। ଯଦି ଭଲ ଲାଗୁଥିବ, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର କରିବେ। ତ ସାଙ୍ଗମାନେ, ମୁଁ ତ ଏଠି ଫୁଲ୍ ଏନ୍ଜୟ କରି ଖାଉଛି ଚିଙ୍ଗୁଡ଼ି ଫ୍ରାଏ ଆଉ ଉଷୁନା ଭାତ। ତ ଆଜିର ବ୍ଲଗ୍ଟି ଏଇଠି ରଖୁଛି। ପୁଣି ଗୋଟେ ନ୍ୟୁ ବ୍ଲଗ୍ରେ, ଫ୍ରେଶ୍ ବ୍ଲଗ୍ରେ ଦେଖା ହେବା। ତ ରହିଲି, ଜୟ ଜଗନ୍ନାଥ, ନମସ୍କାର, ଟାଟା, ବାଏ ବାଏ।